ଯେତେବେଳେ ଆପଣ କହୁଥିଲେ ପ୍ରକ୍ରିୟା ତ୍ୱରାନ୍ୱିତ ଚାଲିଛି, ଯେତେବେଳେ ଆମେ ଅଛୁ ଗୋଲରହାଟ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ 70ଟି କୁକୁଡ଼ା ଫାର୍ମ ଅଛନ୍ତି। ସେ 70ଟି କୁକୁଡ଼ା ଫାର୍ମକୁ କିଭଳି ଭାବରେ କଲିଂ କରିବା ପାଇଁ ଯେତେବେଳେ ଟିମ୍ ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ ଏ ଅଞ୍ଚଳରେ ସକାଳୁ ସକାଳୁ ଯେତେବେଳେ ବର୍ଷା କିଛି ବ୍ୟାଘାତ ସୃଷ୍ଟି କରିଥିଲା, ବର୍ଷା ବ୍ୟାଘାତ ସୃଷ୍ଟି କରିଥିଲା, ତାପରେ ପରେ ସ୍ୱତନ୍ତ୍ର ଟିମ୍ ଯିଏକି ଗବେଷକ ଟିମ୍, ତାଙ୍କ ସାଙ୍ଗରେ ଯେଉଁ 3 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି। ଯେତେବେଳେ ବାଲେଶ୍ୱରରୁ 6ଟି ଟିମ୍, ମୟୂରଭଞ୍ଜରୁ 6ଟି ଟିମ୍, କେନ୍ଦ୍ରାପଡ଼ାରୁ 2 ଟିମ୍ ବିଭିନ୍ନ ଅଞ୍ଚଳରେ ସାମିଲ କରାଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ଯାହା ଚଳଚଞ୍ଚଳ କୁହାଯାଉଥିଲା ଏ ଅଞ୍ଚଳ ହଟସ୍ପଟ୍ ଅଞ୍ଚଳ ପାଲଟିଛି।
କିଭଳି ଭାବେ ସତର୍କତା ଅବଲମ୍ବନ କରାଯାଉଛି, କିଭଳି ଭାବେ ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହ ବିଚାର କରୁଛି କୁକୁଡ଼ା ମରା ଅଭିଯାନକୁ କିଭଳି ଭାବରେ ସଫଳ କରିବା ଏବଂ ଯେହେତୁ ବାର୍ଡ_ଫ୍ଲୁ ବ୍ୟାପିବାରେ ମୂଳମୂଳାନି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ।
କିଛି କିଛି ଯେଉଁମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, କିଭଳି ଭାବରେ ଦେଖନ୍ତୁ, ସେମାନେ ମଧ୍ୟ ଆଜି ପ୍ରତିରୋଧ କରିଥିଲେ, କାହିଁକି ଆମ କୁକୁଡ଼ା ମରିନି, କାହିଁକି ଆମର ମାରିବାକୁ ଆସୁଛନ୍ତି। ଯେତେବେଳେ ବିଭାଗୀୟ ଅଧିକାରୀ କହିଛନ୍ତି ଏ ଅଞ୍ଚଳରେ ରେଡ଼ିୟସରେ ଯାହା କୁକୁଡ଼ା ଥିବ, ଯେଉଁ ଫାର୍ମରେ ଥିବ, ତାକୁ ହିଁ ମରାଯିବ।
ଆମେ ଦେଖୁଛେ ଏ ହେଉଛି ତାର ସିଧାସଳଖ ଚିତ୍ର।
ତାକୁ ବି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବାକୁ ସିଧା ସିଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଦେଖନ୍ତୁ କୁକୁଡ଼ା ଫାର୍ମରେ ଶହ ଶହ କୁକୁଡ଼ା ବର୍ତ୍ତମାନ କେଉଁଠି ମରି ପଡ଼ିବା, କେଉଁଠି ଜୀବିତ ଥିବା କୁକୁଡ଼ାକୁ କଲିଂ କରାଯିବ। ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଲାଣି। ତାଙ୍କର ଯିଏ ଓନର, କୁକୁଡ଼ା ଫାର୍ମର ଯିଏ ଓନର ଅଛନ୍ତି, ସେ ମଧ୍ୟ ସମ୍ମତି ଦେଲେଣି। ଯାହା ସରକାରଙ୍କର ନିୟମ ଅଛି ତାକୁ ପାଳନ କରିବାକୁ ବାଧ୍ୟ। ଯେତେବେଳେ ପ୍ରୋଟେକ୍ସନ୍ କଥା କୁହାଯାଉଛି, ସାଧାରଣ ଲୋକଙ୍କୁ କୁକୁଡ଼ା ଅଣ୍ଡା ଖାଇବାକୁ ବାରଣ କରାଯାଇଛି। ଏ ଅଞ୍ଚଳ ନୁହଁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କାହିଁ କହିବା, ସାରା ଅଞ୍ଚଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଆପଣମାନେ କାହିଁକି ଯେତେବେଳେ ସଂକ୍ରମଣ ବ୍ୟାପିବ, କାଳେ ମନୁଷ୍ୟକୁ ନ ବ୍ୟାପିବ, ତା ପାଇଁ କାଳେ ସଂକ୍ରମିତ ନ ହେବ, ସେଇ ପାଇଁ ପ୍ରତିଷେଧକ ନିଆଯାଉଛି। କିଭଳି ଭାବରେ ସ୍ୱତନ୍ତ୍ର ଟିମ୍, ଗବେଷକ ଟିମ୍ ଯେତେବେଳେ ଏ ଅଞ୍ଚଳରେ ବୁଲୁଛନ୍ତି, ଯେଉଁ ଆପଣ ଚିଆଁ କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ, ଗାଁରେ ଥିବା ବତକ, ବୁଲା କୁକୁଡ଼ା, ଆଙ୍କ ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି। କାହିଁକି ନା ଯେତେବେଳେ ଗାଁଙ୍କ ଚାରିପଟରେ ସଂକ୍ରମଣ ବ୍ୟାପୁଛି, ତାକୁ ନେଇକରି ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି। ଏହାକୁ ନେଇକରି ଆପଣ ଦେଖିପାରୁଥିବେ ଏ ଯେଉଁ ଅଞ୍ଚଳ ଅଛି, ଏଇଟା ହେଉଛି ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ହଟସ୍ପଟ୍ ଏରିଆ। ଏ ଏରିଆରେ ଆପଣ ଯେଉଁ ଟିମ୍ ଯାଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେମିତି ଯାଆନ୍ତି କୋଭିଡ଼ ବେଳେ, ସେମାନେ ପ୍ରସ୍ତୁତ ହେଲେଣି। ତାଙ୍କ ହାତରେ ବାଡ଼ି ଅଛି, ସେ କୁକୁଡ଼ାକୁ ବାଡ଼େଇବେ, ମାରିବେ, ଆଉ ବସ୍ତାରେ ପୂରେଇବେ, ମାରିକିରି ପୋତିବେ। ତାଙ୍କର କାର୍ଯ୍ୟ ହେଉଛି ଯେ ତାଙ୍କୁ କେହି ଛୁଇଁବେନି। କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯେଉଁ ଅଞ୍ଚଳକୁ ଯିବେ ସେ ଅଞ୍ଚଳରେ ପୁରା ପ୍ରୋଟୋକଲ୍ ଲେଖାଯାଇଛି। ପ୍ରଶାସନ ମଧ୍ୟ ସଜାଗ ଅଛି, କାହିଁକି ନା କିଏ କେତେବେଳେ ଏ ଅଞ୍ଚଳକୁ ପ୍ରବେଶ କରିବ, କିଏ କାଳେ ଯେଉଁ ମାଲିକମାନେ କହୁଛନ୍ତି ଆମ କୁକୁଡ଼ା ଜୀବିତ ଅଛି, ଆମେ ମାରିବୁ ନାହିଁ, ଯେଉଁ ଦୋକାନୀମାନେ ସେମାନେ ବିକୁଛନ୍ତି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।